ଫ୍ରେଣ୍ଡସ୍, ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ ଆପଣ କେମିତି ହିସାବ କରିବେ ଦେଖନ୍ତୁ। ଯଦି ଆପଣ ଜଣେ ପ୍ରଶ୍ନ ପଚାରିବ, 5000 ଟଙ୍କାର ମାସକୁ 5% ସୁଧ ହିସାବରେ 2 ବର୍ଷର ସରଳ ସୁଧ କେତେ ଟଙ୍କା ହେଇପାରିବ, କେମିତି ହିସାବ କରିବେ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ମୂଳଧନ ହେଉଛି 5000 ଟଙ୍କା। ତ 5000 ଟଙ୍କା ଆପଣ ପି ଲେଖିପାରିବେ। ପି ହେଉଛି ପ୍ରିନ୍ସିପାଲ୍ ଆମାଉଣ୍ଟ। ତ ପି ହେଉଛି ଆପଣଙ୍କର 5000 ଟଙ୍କା। ଦେଖନ୍ତୁ, ଆର୍ ମାନେ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧ। ସୁଧ ହେଉଛି 5%। ଆଉ ସମୟ, କେତେ ବର୍ଷର ସୁଧ ଦେବେ ଆପଣ? 2 ବର୍ଷର। ତ ଟାଇମ୍ ହେଉଛି ବା ସମୟ ହେଉଛି ଆପଣଙ୍କର 2 ବର୍ଷ। ବୁଝିପାରିଲେ? ବର୍ତ୍ତମାନ ସୁଧର ସୂତ୍ର ବାହାର କରିଦେବେ। ତ ସୁଧର ସୂତ୍ର ହେଉଛି SI ବା ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ। ଆର ସୂତ୍ର ହେଉଛି ପି ଗୁଣନ ଆର୍ ଗୁଣନ ଟି ବାଇ 100। ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ? ପି କେତେ ଲେଖିଦେବେ? 5000 ଗୁଣନ ଆର୍, ଆର୍ ହେଉଛି 5 ଗୁଣ ଟି। ଦେଖନ୍ତୁ, ଟି ହେଉଛି 2 ବର୍ଷ, ମାନେ ଆକୁ 24 ମାସ ଲେଖିଦେବେ, ମାସରେ ପରିଣତ କରିଦେବେ। 2 ବର୍ଷ ହେଉଛି 24 ମାସ, ତ ଗୁଣନ 24 କରିଦେବେ, ବାଇ 100 ଲେଖିଦେବେ। ବର୍ତ୍ତମାନ କ'ଣ କରିବେ? ତଳର ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟିଦେଲେ କେତେ ରହିଲା? 50 ଗୁଣନ 5 ଗୁଣନ 24। ତ 50କୁ 5ରେ ଗୁଣିଲେ କେତେ ଆସିବ? 250 ଗୁଣନ 24। ଗୁଣି ଦିଅନ୍ତୁ, ଆପଣଙ୍କର ଉତ୍ତର ଆସୁଛି 6000 ଟଙ୍କା। ତ ଆପଣଙ୍କର 2 ବର୍ଷର ସୁଧ ହେଉଛି ଆପଣଙ୍କର 6000 ଟଙ୍କା। ଦେଖିଲେ ନା କେତେ ସହଜରେ ଆପଣ ଏ ସୂତ୍ରଟି ବ୍ୟବହାର କରିକି ଆପଣ ସୁଧ ବାହାର କରିପାରିଲେ? Thanks for watching.